ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ୱାସରୁମ୍ରେ ଯାଇକି ମୁହଁ ଧୋଇ ନେବେ। ଆସନ୍ତୁ।
ନାଇଁ ଭୂମି, ତୁ ଜାନା, ତୋ ସାଙ୍ଗରେ ମୋର କଥା ଅଛି। ଝାନ୍ସୀ ନିଜେ ଯାଇ ବାଥରୁମରେ ମୁହଁ ଧୋଇ ଆସିବେ। ବାଥରୁମ ତ ଏ ଘର ଭିତରେ ଅଛି ନା। ଝାନ୍ସୀ, ଯାଅ ମୁହଁ ଧୋଇକି ଆସ।
ଆପଣ ମୋ ଘରେ ପାଦ ଦେଲେ, ଏଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ଆପଣ କାହିଁକି କଷ୍ଟ କରି ଆସିଲେ?
ସେମିତି କିଛି ନାହିଁ। ଆକ୍ଚୁଆଲି ମୋର ତମ ସାଙ୍ଗରେ ଦେଖା କରିବାର ଥିଲା, ଆଉ କିଛି ଅର୍ଜେଣ୍ଟ କଥା ବି ଅଛି।
ଜରୁରୀ କଥା?
ଭୂମି, ଆ ବସ। ଦୟାନିଧି, ବସ।
ମ୍ୟାଡ଼ାମ, ଏସବୁ କ'ଣ?
ଆଜିଠୁ ତମ ଝିଅ ଆମର ହେଲା। ଆମ ପୁଅର ବୋହୂ ହବ ସିଏ, ବୋହୂ।
କ'ଣ ହେଲା ଭୂମି, ତୁ ଏମିତି ଚମକି ପଡ଼ିଲୁ? ତୁ ଏ ପ୍ରସ୍ତାବରେ ରାଜି ତ?
ରାଜି ହବନି କେମିତି? ତାକୁ କ'ଣ ଆଠୁ ଆହୁରି ଭଲ ପ୍ରସ୍ତାବ ମିଳିପାରିବ?
କ୍ଷମା କରିବେ ମ୍ୟାଡ଼ାମ, ଆପଣ କେମିତି ଭାବୁଛନ୍ତି ମୋର ଶାନ୍ତ ସରଳ ଝିଅଟାକୁ ଆପଣଙ୍କ ପୁଅ ସହିତ?
ନା, ମୁଁ ମାନୁଛି ସିଏ ଆପଣଙ୍କ ପୁଅ, ଆପଣ ବହୁତ ବଡ଼ ଲୋକ। ଆପଣଙ୍କ ତୁଳନାରେ ଆପଣଙ୍କ ପାଦ ଧୂଳିକି ବି ଆମେ ସରି ନୁହଁ। କିନ୍ତୁ ସାନ ମାଲିକଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି। ମୋ ଝିଅ ସାଙ୍ଗରେ ଏତେ ବଡ଼ ଅନ୍ୟାୟ ମୁଁ କେମିତି ହେବାକୁ ଦେବି? ଏସବୁ ନେଇକି ଆସିବା ଆପଣଙ୍କର ମୋଟେ ଉଚିତ ନଥିଲା। ଆଗରୁ ମୋ ସାଙ୍ଗରେ ତ ଆପଣଙ୍କର କଥା ହେବାର ଥିଲା ନା। ମୁଁ ମାନୁଛି ମ୍ୟାଡ଼ାମ, ଆମେ ଗରିବ, ହେଲେ ଆମର ତ କିଛି ଗୋଟେ ସମ୍ମାନ ଅଛି। ମୋତେ କ୍ଷମା କରିଦେବେ ମ୍ୟାଡ଼ାମ, ଆପଣଙ୍କ ପୁଅ ସହିତ ମୋ ଝିଅର ବାହାଘର କେବେ ବି ସମ୍ଭବ ନୁହଁ।
ତମେ ଭୁଲ ବୁଝୁଛ ଦୟାନିଧି, ମୁଁ ଜୟର ପ୍ରସ୍ତାବ ନେଇ ଆସିନି, ମୁଁ ତ ଝାନ୍ସୀଙ୍କ ପୁଅ ରୋହିତର ପ୍ରସ୍ତାବ ନେଇ ଆସିଛି। ଏବେ କୁହ, ରୋହିତଙ୍କ ପାଇଁ ତମ ମନରେ ସେମିତି କିଛି ନାହିଁ ନା?
କିନ୍ତୁ ମ୍ୟାଡ଼ାମ, ଏତେ ଶୀଘ୍ର?
ଭାବିବା ପାଇଁ ତମ ପାଖରେ ବହୁତ ସମୟ ଅଛି ଦୟାନିଧି।
ଘରେ ତ ଜୟ ବିଷୟ କଥା ହେଇଥିଲେ, ହେଲେ ଏଠି ମୋ ପୁଅ କେମିତି ଗୋଟେ ବସ୍ତି ଝିଅକୁ ବାହା ହବ? ଭାଉଜ,
ଆମର ଏବେ ଜବାବ ଦରକାର ନାହିଁ, ତମେ ଖାଲି ଆମ ଭେଟି ସ୍ୱୀକାର କର ଆଉ ଭୂମି ସାଙ୍ଗରେ ଘରକୁ ଆସି ରୋହିତକୁ ଦେଖିକି ଯାଅ, ତାପରେ ଫାଇନାଲ ଜବାବ ଦେବ। ଓକେ? ଚିନ୍ତା କରିବାର କି ବ୍ୟସ୍ତ ହେବାର କିଛି ନାହିଁ, ଆରାମରେ ତମେ ଜବାବ ଦିଅ। ଆମେ ଏବେ ଆସୁଛୁ।
ପିଉସୀ ମା, ଚାଲନ୍ତୁ ଏଥର ଯିବା, ମ୍ୟାଡାମ ଗଲେଣି।
ତା ସହିତ ରୋହିତର ବାହାଘର କେମିତି ହେଇପାରିବ? ନାଇଁ ଭାଉଜ, ମୁଁ ମୋ ପୁଅର ବାହାଘର ଏମିତି ଗୋଟେ ବସ୍ତି ଝିଅ ସହିତ କରିଦେଇ ପାରିବିନି। ଚାଲ ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ମନା କରିଦେଇକି ଆସିବା। ରୋହିତ ସହିତ ଭୂମିର ବାହାଘର ହେଇପାରିବନି। ତମେ ତ ଜୟର ବାହାଘର ପ୍ରସ୍ତାବ ନେଇଯିବ ବୋଲି କହୁଥିଲ, ତାହେଲେ ପୁଣି
ଜୟର ହିଁ ବାହାଘର ହବ। ମୁଣ୍ଡ ଉପରେ ବେଶୀ ପ୍ରେସର ଦିଅନି, ଅଦରୱାଇଜ ଟେନସନରେ ରହିବ। Just relax.
ତମେ ଖାଲି ଏତିକି ଜାଣିଥାଅ, ରୋହିତର ବାହାଘର ହଉନି।
କିନ୍ତୁ ତମେ ତ ସେଠି ରୋହିତ କଥା।
ମୁଁ ବିଜନେସ୍ ଓମେନ୍ ଝାନ୍ସୀ, ଆଉ ବିଜନେସରେ ଏମିତି ହିଁ କରାଯାଏ। ବେଳେବେଳେ କ୍ଲାଏଣ୍ଟକୁ ଧୋକା ବି ଦେବା ଦରକାର। ମିଛର ପାହାଚ ଉପରେ ପାଦ ନ ରଖିଲେ ସକ୍ସେସ୍ ହେବା ମୁସ୍କିଲ। ସୋ ଯାହା କୁହାଯାଏ ସେୟା କରାଯାଏନି। ମୁଁ ଜାଣିଥିଲି ଜୟ କଥା ଶୁଣିଲେ ସେମାନେ କେବେ ବି ରାଜି ହେବେନି। ସୋ ରୋହିତର ନାଁ ମୋ ପାଇଁ ଟ୍ରମ୍ପ କାର୍ଡ ଥିଲା। ଭୂମିର ବାହାଘର ଜୟ ସାଙ୍ଗରେ ହିଁ ହବ।
କିନ୍ତୁ ଏସବୁ ହବ କେମିତି?
It's a game. ଖେଳ ଖେଳିବାକୁ ପଡ଼ିବ। ବାପ ଝିଅଙ୍କ ସାଙ୍ଗରେ ଖେଳି ଆମେ ଆରାମରେ ଜିତି ଯାଇପାରିବା। ବାସ୍ ଖାଲି ରୋହିତ ସାଙ୍ଗରେ କଥା ହେବାକୁ ପଡ଼ିବ, ତାକୁ ଗେମ୍ ପ୍ଲାନ୍ ବୁଝେଇବାକୁ ପଡ଼ିବ। ତାପରେ ଭୂମି ସାଙ୍ଗରେ ଜୟର ବାହାଘରକୁ କେହି ଅଟକେଇ ପାରିବେନି, କେହି ବି ନୁହେଁ।
ଭାଉଜଙ୍କ ମୁଣ୍ଡ କାମ କରୁନି ନା କ'ଣ? କ'ଣ କରିବାକୁ ଯାଉଛନ୍ତି ସିଏ?
ଆଜିଠୁ ତମ ଝିଅ ଆମର ହେଲା, ଆମ ପୁଅର ବୋହୂ ହବ ସିଏ।
ମୁଁ ବୁଝିପାରୁନି ଏସବୁ କ'ଣ ଘଟୁଛି ଆଉ କାହିଁକି ଘଟୁଛି। ଲଲିତ ପଟ୍ଟନାୟକ ଆଉ ତାରା ପଟ୍ଟନାୟକଙ୍କ ପରି ଏତେ ବଡ଼ ଘରୁ ମୋ ପାଇଁ ବାହାଘର ପ୍ରସ୍ତାବ ଆସିଛି, ଆଉ ମୋର ସେ ସ୍ୱପ୍ନ। ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ସ୍ୱପ୍ନ ଦେଖିଛି ସେସବୁ ସତ ହେଇଛି। ତାମାନେ ଏ ସ୍ୱପ୍ନ ବି।
ଭୂମି, କବାଟ ଖୋଲ ମା, ଶ୍ୱେତା ଆସିଛି। ତାକୁ ଟିକେ ବୁଝା ମା। ଯେତେବେଳେ ସେମାନେ ବାହାଘର ପ୍ରସ୍ତାବ ଦେଇ ଗଲେଣି, ସେତିକିବେଳେ ଏ ଘରଟା ଭିତରେ କବାଟ ବନ୍ଦ କରି ବସିଛି। ଭଗବାନ ଜାଣନ୍ତି କୌଣସି ଘର ଭିତରେ ବସି ଭାବୁଛି। କିନ୍ତୁ ଜୀବନରେ ଏମିତି ପ୍ରସ୍ତାବ ବାରମ୍ବାର ଆସେନି ରେ ମା। କୋଉଠି ଆମେ ଆଉ କୋଉଠି ସେମାନେ। କହିବାକୁ ଗଲେ ତାଙ୍କ ପାଦ ତଳକୁ ବି ଆମେ ସରି ହବାନି। ତା ପରେ ବି ସେ ଆମ ଘରକୁ ପ୍ରସ୍ତାବ ନେଇ ଆସିଛନ୍ତି। ଏଥିରେ ତ ଆମର ଖୁସି ହେବା କଥା ନା? କିନ୍ତୁ ଇଏ
ଇଏ କ'ଣ କହୁଛି? ମନା କରୁଛି?
ଏପର୍ଯ୍ୟନ୍ତ ହଁ କି ନା କିଛି ବି କହିନି। ତା ମୁହଁରୁ ହଁ କି ନା ଶୁଣିଲେ ସିନା ମୁଁ ଆଗକୁ ବଢ଼ିବି। ତା ଇଚ୍ଛାକୁ କାଟି ମୁଁ କ'ଣ କିଛି କରିପାରିବି? ତେଣୁ ତାରା ମ୍ୟାଡ଼ାମ କହିଛନ୍ତି ଆମକୁ ପୁଣି ରୋହିତ ବାବୁଙ୍କୁ ଦେଖା କରିବାକୁ ହବ। ଅବଶ୍ୟ ରୋହିତ ବାବୁଙ୍କୁ ଦେଖିବାରେ କି ତାଙ୍କ ବିଷୟରେ ଜାଣିବାରେ ଆଉ କିଛି ବି ବାକି ନାହିଁ। ମୁଁ ତ ତାଙ୍କୁ ସବୁଦିନ ଫ୍ୟାକ୍ଟ୍ରିରେ ଦେଖୁଛି ନା। ତାରା ମ୍ୟାଡ଼ାମଙ୍କର ସବୁ କଥା, ସବୁ ବ୍ୟବସାୟ ସେ ହିଁ ବୁଝନ୍ତି। ତାଙ୍କ ଭଳି ଭଲ ମଣିଷ ମୁଁ କୋଉଠି ବି ଦେଖିନି। କହିବାକୁ ଗଲେ ସିଏ ହୀରା ଖଣ୍ଡେ। ହଁ, ହୀରା। ମାରେ, ତୁ କ'ଣ ଭାବୁଛୁ ସେ କଥା ମୁଁ ଜାଣିନି, କିନ୍ତୁ ଏଇ ପ୍ରସ୍ତାବରେ ମୁଁ ବହୁତ ଖୁସି ମା, ବହୁତ ଖୁସି। ମୁଁ ଯୋଉ ଫ୍ୟାକ୍ଟ୍ରିରେ କାମ କରି କରି ମୁଁ ସାରା ଜୀବନ ବିତେଇ ଦେଇଛି, ମୋ ଝିଅ ସେଇ ଫ୍ୟାକ୍ଟ୍ରିର ମାଲିକାଣୀ ହବ। କହିଲୁ ମା, ଆଠୁ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ଆଜି ଯେଉଁମାନଙ୍କୁ ମୁଁ ସାର୍ ସାର୍ ବୋଲି କହୁଛି, ସେଇମାନେ ମୋ ଝିଅକୁ ମ୍ୟାଡ଼ାମ ବୋଲି ଡାକିବେ। କହିଲୁ ମା, ୟାଠୁ ଗର୍ବର କଥା ମୋ ପାଇଁ ଆଉ କ'ଣ ହେଇପାରିବ?
ବାପା, ଆଜି ହିଁ ତ କଥାବାର୍ତ୍ତା ହେଇଛି, ଆମେ ଆରାମସେ ବସି ଏ ବିଷୟରେ ପରେ କଥା ହେବା।
ଠିକ ଅଛି, ଦି ସାଙ୍ଗ ବସି କଥା ହୁଅ, ମୁଁ ଆସୁଛି।
ବାପରେ, କେତେ ଗହଣା, ପୁଣି ସବୁ ସୁନା। ହେ ଭଗବାନ, ଏମିତି ପ୍ରସ୍ତାବ ଯଦି ମୋ ପାଇଁ ଆସିଥାନ୍ତା ନା, ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଇଥାନ୍ତି। ଏଇ, ତୁ କ'ଣ ଏତେ ଚିନ୍ତା କରୁଛୁ ଯେ? ତୁ କ'ଣ ୟାଠୁ ବଡ଼ ଘରେ ବାହା ହବୁ ବୋଲି ଭାବିଥିଲୁ ନା କ'ଣ? ଦେଖ, ଏମିତି ପ୍ରସ୍ତାବକୁ ଜମା ମନା କରିବୁନି। ମଉସା କେତେ ଖୁସି ଅଛନ୍ତି ଦେଖୁଛୁ ତ?
ଶ୍ୱେତା, ଏ ବାହାଘର କଥା ତ ମୁଁ ସ୍ୱପ୍ନରେ ଦେଖି ସାରିଛି। ଏ କିଛି ଦିନ ହେଲା ମୋ ଆଖି ଆଗରେ ବାରମ୍ବାର ଏ ବାହାଘର ଦୃଶ୍ୟ ନାଚୁଛି।
ସତ? ତାମାନେ ତୁ ପୂର୍ବ ସୂଚନା ପାଇସାରିଛୁ, ଆଉ ତାହେଲେ ଅସୁବିଧା କ'ଣ?
ମୁଁ କିନ୍ତୁ ତାଙ୍କ ମୁହଁ କେବେ ଦେଖିନି। ମୋ ସ୍ୱପ୍ନରେ ମୁଁ କାହାକୁ ବାହା ହେଉଛି ତାଙ୍କ ମୁହଁ କେବେ ବି ଦେଖିନି। ସିଏ ରୋହିତ ବାବୁ ହେଇପାରନ୍ତି, କିନ୍ତୁ ମୁଁ ଡରୁଛି ଶ୍ୱେତା କି ସେ ଜୟ ପଟ୍ଟନାୟକଙ୍କ ଭଳି ନ ହେଇଥାନ୍ତୁ।
ଓହୋ, ତୁ ନା ବେଶୀ ଚିନ୍ତା କରୁଛୁ। ଦେଖ, ମତେ ଲାଗୁଛି ତୁ ପୂର୍ବରୁ ବାହାଘର ସ୍ୱପ୍ନ ଦେଖି ସାରିଛୁ, ଆଉ ରୋହିତ ବାବୁଙ୍କ ଘରୁ ତୋ ପାଇଁ ପ୍ରସ୍ତାବ ଆସିଛି। ଏଇ ରୋହିତ ବାବୁ ହିଁ ତୋର ସେଇ ରାମଚନ୍ଦ୍ର।
ଜୟ
ତାଙ୍କ ରୁମରେ ଅଛନ୍ତି।
କିଛି ଖିଆପିଆ କରିଛି? ତାକୁ ଟିକେ ଦେଖୁଥିବ କାକା। ଏ ଦୁନିଆରେ ତମ ବ୍ୟତୀତ ଆଉ ସମସ୍ତେ ତାର ଶତ୍ରୁ, ଏପରିକି ଲଳିତ ପଟ୍ଟନାୟକ ବି।
ନାଇଁ ବାବୁ, ସେମିତି ଭାବନ୍ତୁନି। ଜୟ ବାବା ବହୁତ ଭଲ, ଖାଲି ତାଙ୍କୁ ଟିକେ ବୁଝିପାରିବା ଦରକାର।
ଯିଏ ନିଜର ମନକୁ ବୁଝିବା ପାଇଁ ଅକ୍ଷମ, ସେ ଆଉ କାହା ମନ ବୁଝିବ କେମିତି କାକା?